ଟି20 ବିଶ୍ବକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଶୋଚନୀୟ ଭାବେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି ନ୍ୟୁଜିଲାଣ୍ଡ। କୋଲକାତାର ଇଡେନ ଗାର୍ଡେନ୍ସରେ ସେମି ଲଢେଇରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ବିସ୍ଫୋରକ ବ୍ୟାଟିଂ କରିଛନ୍ତି ଫିନ୍ ଆଲେନ୍। 33ଟି ବଲ୍ରେ ଶତକ କରି ସେ ଦଳକୁ ଜିତାଇଛନ୍ତି। ଏହା ସହିତ ଟି20 ବିଶ୍ୱକପ୍ରେ ସବୁଠୁ ଦ୍ରୁତତମ ଶତକ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। 170 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା କିୱି ଦଳ ଆରମ୍ଭରୁ କରିଥିଲା ଦମଦାର ବ୍ୟାଟିଂ। ସେଫର୍ଟ ଏବଂ ଫିନ୍ ଆଲେନ୍ ଭଲ ପ୍ରଦର୍ଶନ କରିଥିଲେ। ସେଫର୍ଟ 33ଟି ବଲ୍ ଖେଳି 7ଟି ଚୌକା ଓ 2ଟି ଛକା ବଳରେ 58 ରନ୍ ସଂଗ୍ରହ କରିଥିଲେ। ଫିନ୍ ଆଲେନ୍ 10ଟି ଚୌକା ଓ 8ଟି ଛକା ବଳରେ ଅପରାଜିତ 100 ରନ୍ ସଂଗ୍ରହ କରି ଦଳକୁ ଫାଇନାଲକୁ ନେଇଥିଲେ। ନ୍ୟୁଜିଲାଣ୍ଡ 12.5 ଓଭରରେ ଗୋଟିଏ ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିଥିଲା। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡ ଲଢ଼େଇରେ ଯେଉଁ ଦଳ ବିଜୟୀ ହେବ, ସେହି ଟିମ୍ ନ୍ୟୁଜିଲାଣ୍ଡ ସହିତ 8 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ।